ସାଧାରଣତଃ ଖରାଦିନେ ଲୋକଙ୍କୁ ବିଭିନ୍ନ ପ୍ରକାରର ଖରାଦିନିଆ ଫଳ ଖାଇବାକୁ ଭଲ ଲାଗେ। ଆମ୍ବ, ପଣସ, ସପୁରୀ ସହ ଲୋକେ ଲିଚୁ କୋଳି ଖାଇବାକୁ ମଧ୍ୟ ବେଶ୍ ପସନ୍ଦ କରନ୍ତି। ସେଥିପାଇଁ ଖରାଦିନେ ଲିଚୁ କୋଳିର ଚାହିଦା ସବୁଠାରୁ ଅଧିକ। ଲିଚୁ କୋଳି ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି, କାରଣ ଲିଚୁରେ ଆଣ୍ଟିଅକ୍ସିଡାଣ୍ଟ, ମିନେରାଲ ଓ ଭିଟାମିନ୍ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଲିଚୁରେ ମୁଖ୍ୟତଃ କାର୍ବୋହାଇଡ୍ରେଟ୍ ଏବଂ ଜଳ ରହିଥାଏ। ଏହା ସହ ଏଥିରେ ବହୁ ପରିମାଣର କପର, ପୋଟାସିୟମ ଓ ଭିଟାମିନ୍ ସି ରହିଥାଏ। ତେବେ ଆପଣ ଜାଣିଛନ୍ତି କି କ'ଣ ରହିଛି ଏ ଫଳର ହିତକର ଗୁଣ? ଆସନ୍ତୁ ଜାଣିବା ଲିଚୁ କୋଳିର ଉପକାରିତା ବିଷୟରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ ଲିଚୁକୋଳି। ଲିଚୁରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଥାଏ। ସବୁବେଳେ ଆପଣ ଚିନ୍ତା କରିଥାନ୍ତି ଆପଣଙ୍କ ଚର୍ମ କିପରି ସୁସ୍ଥ ରହିବ ଓ ଆପଣ କିପରି ସୁନ୍ଦର ଦେଖାଯିବେ। ଏଥିପାଇଁ ଆପଣଙ୍କୁ ସାହାଯ୍ୟ କରିବ ଲିଚୁ କୋଳି। ଲିଚୁରେ ପ୍ରଚୁର ପରିମାଣର ଭିଟାମିନ୍ ଇ ରହିଥାଏ, ଯାହା ଚର୍ମକୁ ସୁସ୍ଥ ରଖିବା ସହ ଚିକଣ କରିଥାଏ। ଏଥିସହ ଏଥିରେ କପର ରହିଥିବାରୁ ଏହା ଆମର ଚୁଟିକୁ ମଧ୍ୟ ସୁସ୍ଥ ରଖିଥାଏ। ଲିଚୁ ଖାଇବା ଦ୍ୱାରା ହଜମରେ ସାହାଯ୍ୟ କରେ। ଏଥିରେ ରହିଛି ଫାଇବର, ଯାହା ହଜମ ପ୍ରକ୍ରିୟାରେ ବେଶ୍ ସହାୟକ ହୋଇଥାଏ। ଏହା ସହ ଏହି କୋଳି କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଲିଚୁ କୋଳିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହା ଶରୀରରୁ ହାନିକାରକ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ସହ ଆମ ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ସେହିପରି ଥକାପଣ ଦୂର କରିବା ସହ ମଧୁମେହକୁ ମଧ୍ୟ କମ୍ କରିଥାଏ। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ଏହି ଲିଚୁ କୋଳି। ଲିଚୁରେ ପ୍ରଚୁର ପରିମାଣରେ ପୋଟାସିୟମ ରହିଥାଏ, ଯାହା ରକ୍ତଚାପକୁ ସ୍ଥିର ରଖିଥାଏ। Bureau report, Trident TV.